ସବୁ ଅପେକ୍ଷାର ଅନ୍ତ ଘଟିଲା। ବାରବାଟୀରେ ଆରମ୍ଭ ହେଲା ବିରାଟ ଲଢ଼େଇ। ଆରମ୍ଭ ହୋଇଯାଇଛି ଖେଳ, ଆଉ ନିଜ ମନପସନ୍ଦର ଖେଳାଳିଙ୍କୁ ଦେଖିବାକୁ ପଡ଼ିଆରେ ଦର୍ଶକଙ୍କର ଲାଗିଛି ଅସମ୍ଭାଳ ଭିଡ଼। ହଁ ଆଜ୍ଞା, ବାରବାଟୀ ବ୍ୟାଟେଲ। ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ କଟକରେ ଖେଳାଯାଉଛି ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଇଂଲଣ୍ଡ। ପ୍ରଥମେ ବୋଲିଂ କରୁଛି ଟିମ୍ ଇଣ୍ଡିଆ। ହଁ ଆଜ୍ଞା, ସୁପର ସଣ୍ଡେରେ ଆରମ୍ଭ ହୋଇଛି ସୁପର ଫାଇଟ୍। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ମୁକାବିଲା। ଏହି ମ୍ୟାଚ୍ କଟକରେ ଖେଳାଯାଉଥିବାରୁ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ଦୁଇ ପ୍ରକାର ପିଚ୍ ପ୍ରସ୍ତୁତ କରାଯାଇଛି। ଗୋଟିଏ କଳା ମାଟି ଓ ନାଲି ମାଟିରେ ଦୁଇଟି ଭିନ୍ନ ଭିନ୍ନ ପିଚ୍ ଉପଲବ୍ଧ ରହିଛି। ନାଲି ମାଟି ମହାରାଷ୍ଟ୍ରରୁ ଏବଂ କଳା ମାଟି ସ୍ୱତନ୍ତ୍ର ଭାବେ ଓଡ଼ିଶାର କଳାହାଣ୍ଡିରୁ ଆସୁଛି। ଆଜିର ମ୍ୟାଚ୍ କଳା ମାଟିରେ ଖେଳାଯାଉଛି। ତେବେ କଳାମାଟି ପିଚ୍ରେ ବଡ଼ ସ୍କୋର ହେବାର ସୁଯୋଗ ରହିଛି। ଉଭୟ ବ୍ୟାଟ୍ସମ୍ୟାନ୍ ଓ ବୋଲର୍ସଙ୍କୁ ସୁହାଇଲା ଭଳି ଏହି ପିଚ୍ ରହିଛି। କାକର ପଡ଼ିବା ସମ୍ଭାବନା ରହିଥିବାରୁ ପିଚ୍ କାକର ଦ୍ୱାରା ବିଶେଷ ପ୍ରଭାବିତ ହେବ ନାହିଁ। ତାଛଡ଼ା 50 ଓଭର ଖେଳ ପରେ ଦ୍ୱିତୀୟ ପାଳି ବେଳକୁ ପିଚ୍ରେ ସାଧାରଣ ରୋଲିଂ କଲେ ନୂଆ ପିଚ୍ର ଅନୁଭବ ଦେବ। ସେପଟେ ଦୁଇ ଦଳ ମଧ୍ୟରେ ମହାମୁକାବିଲା ଆରମ୍ଭ ହୋଇଯାଇଥିବା ବେଳେ ସମସ୍ତଙ୍କର ରହିଛି ତାଙ୍କ ଉପରେ ନଜର। କିଏ ମାରିବ ବାଜି ଆଉ କିଏ ମାଟି କାମୁଡ଼ି ପଡ଼ିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଯଦି ଦେଖିବା, ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, ମହମ୍ମଦ ସାମି ଓ ବରୁଣ ଚକ୍ରବର୍ତ୍ତୀ। ଯଶସ୍ୱୀ ଜୟସ୍ୱାଲ ବିଶ୍ରାମ ନେଇଥିବା ବେଳେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ବିରାଟ କୋହଲି। ଅନ୍ୟପଟେ କୁଲଦୀପ ଯାଦବଙ୍କ ସ୍ଥାନରେ ଦିନିକିଆରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଛି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.